ଚାଇନାକୁ ମୁକାବିଲା କରିବା ପାଇଁ ଭାରତୀୟ ସେନା ଅରୁଣାଚଳ ପ୍ରଦେଶର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ବୋଫର୍ସ ତୋପ ମୁତୟନ କରିଛି। ଏନ୍ଆଇଏ ରିପୋର୍ଟ ଅନୁସାରେ ଅରୁଣାଚଳ ପ୍ରଦେଶର ତାୱାଙ୍ଗ ସେକ୍ଟରରେ ଭାରତ ବୋଫର୍ସ ତୋପ ସହିତ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ନିୟୋଜିତ କରିଛି। ଅରୁଣାଚଳ ପ୍ରଦେଶ ସୀମାରେ ଚୀନ ତାର ସୈନ୍ୟ ବୃଦ୍ଧି କରୁଥିବାରୁ ଏହାର ଜବାବରେ ଭାରତର ସୈନ୍ୟ ବୃଦ୍ଧି କରିଛି।
Quick fire 40 mm L70 and automatic target tracking of the upgraded imaging camera.
ଚୀନ ତାୱାଙ୍ଗକୁ ଦକ୍ଷିଣ ତିବ୍ବତର ଏକ ଅଂଶ ବୋଲି ଦାବି କରୁଛି।
Thermal imaging camera targeting and automatically tracking the target.
ଏପରିକି ନିକଟରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଅରୁଣାଚଳ Pradesh ଗସ୍ତକୁ ବେଜିଂ ବିରୋଧ କରିଥିଲା।
Trackers 480 degree.
ଏହାର ଦୃଢ଼ ଜବାବ ଦେଇଥିଲା ଭାରତ। ଏବେ ଅରୁଣାଚଳ ପ୍ରଦେଶରେ ଚୀନ ସୈନ୍ୟ ବୃଦ୍ଧି କରୁଥିବାରୁ Bharat ମଧ୍ୟ ଅନୁରୂପ ପଦକ୍ଷେପ ନେଇଛି।
Quick fire 40 mm L70 and automatic target tracking of the upgraded imaging camera.
ଯେକୌଣସି ବିପଦର ମୁକାବିଲା ପାଇଁ Bharat ପ୍ରସ୍ତୁତ ରହିଛି ବୋଲି କହିଛି। ସେହି ଅନୁଯାୟୀ ବୋଫର୍ସ ଆଣ୍ଟି aircraft ତୋପ ନିୟୋଜନ ସହିତ ଭାରତୀୟ ସେନା ଚୀନ ଚାଲକୁ ପ୍ରତିହତ କରିବା ଲାଗି ପଦକ୍ଷେପ ନେଇଛି।
Thermal imaging camera targeting and automatically tracking the target. Trackers 480 degree. Quick fire 40 mm L70.